ନାମ ସତ୍ୟ ହେ।
ମୋ ସାଇକେଲ ମୃତ୍ୟୁ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ମୋ ସାଇକେଲ ମୃତ୍ୟୁ।
ସାଇକେଲ ବିକ୍ରି ପଇସା ଖାଇଛି କିଏ?
ସରକାର ଆଉ।
ରାମ ନାମ ସତ୍ୟ ହେ।
ମୋ ସାଇକେଲ ମୃତ୍ୟୁ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ମୋ ସାଇକେଲ ମୃତ୍ୟୁ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ମୋ ସାଇକେଲ ମୃତ୍ୟୁ।
ସାଇକେଲ ବିକ୍ରି ପଇସା ଖାଇଛି କିଏ?
ସରକାର ଆଉ।
ରାମ ନାମ ସତ୍ୟ ହେ।
ମୋ ସାଇକେଲ ମୃତ୍ୟୁ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ମୋ ସାଇକେଲ ମୃତ୍ୟୁ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ମୋ ସାଇକେଲ ମୃତ୍ୟୁ।
ସାଇକେଲ ବିକ୍ରି ପଇସା ଖାଇଛି କିଏ?
ସରକାର ଆଉ।
ରାମ ନାମ ସତ୍ୟ ହେ।
ମୋ ସାଇକେଲ ମୃତ୍ୟୁ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ମୋ ସାଇକେଲ ମୃତ୍ୟୁ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ମୋ ସାଇକେଲ ମୃତ୍ୟୁ।
ସାଇକେଲ ବିକ୍ରି ପଇସା ଖାଇଛି କିଏ?
ସରକାର ଆଉ।
ରାମ ନାମ ସତ୍ୟ ହେ।
ମୋ ସାଇକେଲ ମୃତ୍ୟୁ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ମୋ ସାଇକେଲ ମୃତ୍ୟୁ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ମୋ ସାଇକେଲ ମୃତ୍ୟୁ।
ସାଇକେଲ ବିକ୍ରି ପଇସା ଖାଇ।
ଦେଖନ୍ତୁ ଆଜ୍ଞା, ରାଜଧାନୀବାସୀଙ୍କୁ ଯେଉଁ ସ୍ୱପ୍ନ ଦେଖେଇଥିଲେ ରାଜ୍ୟ ସରକାର 2018 ନଭେମ୍ବର ମାସରେ, ମୋ ସାଇକେଲ ନାଁରେ ଏକ ରଙ୍ଗୀନ ସ୍ୱପ୍ନ ଦେଖେଇଥିଲେ। ଭୁବନେଶ୍ୱର ବାସିନ୍ଦା ମୋ ସାଇକେଲ ଚଲେଇବେ, ସ୍ମାର୍ଟ ସିଟିରେ ରହିବେ, ସ୍ମାର୍ଟ ପରିବେଶରେ ରହିବେ, କିଭଳି ଭାବରେ ସ୍ମାର୍ଟ ପାଣି ପବନରେ ବଢ଼ିବେ ଆପଣମାନେ, ତା ଦେହରୁ ଇଏ ଗୋଟିଏ ଆଇଟମ୍ ଏବଂ ୟାକୁ ପ୍ରଚଳନ କରାଗଲା। ୟାକୁ ଯେତେବେଳେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ 2018 ନଭେମ୍ବର ମାସରେ, ସେତେବେଳେ ଏକ ରଙ୍ଗୀନ ସ୍ୱପ୍ନ ସଦୃଶ କହିଥିଲେ ରାଜ୍ୟ ସରକାର, ଭୁବନେଶ୍ୱରବାସୀଙ୍କୁ ଆମେ ପୃଥିବୀର ଶ୍ରେଷ୍ଠ ସହରର ସେବା ଯୋଗାଉଛୁ। ମୋର କହିବା କଥା, 2000 ସାଇକେଲ କିଣିଲେ 5 କୋଟି ଟଙ୍କା ଦେଇକି, ତାର ମେଣ୍ଟେନାନ୍ସ ପାଇଁ ଆଉ 1 କୋଟି ଟଙ୍କା ଦେଲେ, 6 କୋଟି ଟଙ୍କା। ପ୍ରାଇଭେଟ୍ କମ୍ପାନୀ ସାଙ୍ଗରେ ସିଧାସଳଖ ଭାବରେ, ଏଠି ଆଉ ଲୁଚାଛପା ନାହିଁ, ସିଧାସଳଖ ଭାବରେ ବୁଝାମଣା କଲେ। 6 କୋଟି ଟଙ୍କାକୁ 2 ବର୍ଷ ଭିତରେ କିଭଳି ଭାବରେ ଯେମିତି କାଞ୍ଜିଆ ହତାରେ ଗାଇକି ରଖନ୍ତି, ସେମିତି ନେଇକି ଯଦୁପୁରଠାରେ ଏକ ବସ୍ତିରେ ପିସ୍ ପିସ୍ କରି କାଟିକି ତାକୁ ବିକ୍ରି କରିଲେ। ଏବଂ ସବୁଠାରୁ ଦୁର୍ଭାଗ୍ୟ ବିଷୟ, ଯିଏ ଆର ମୁଖ୍ୟ ବିଏମ୍ସିର କମିଶନର ବା ସ୍ମାର୍ଟ ସିଟିର ହେଡ଼୍ ଅଛନ୍ତି, ସିଏ ତାଙ୍କୁ ଯେତେବେଳେ ପଚରାଯାଉଛି, ସେ କହୁଛନ୍ତି ଯେ ଏ ବିଷୟ ମୁଁ କୌଣସି ବିଷୟ ଜାଣିନାହିଁ। ଭୁବନେଶ୍ୱର ରାଜ୍ୟର ରାଜଧାନୀ, ଏଡ଼େ ବଡ଼ ଦୁର୍ନୀତି ଘଟିଗଲାଣି, କାହା ନାଁରେ ଏପର୍ଯ୍ୟନ୍ତ ଏଫଆଇଆର୍ ଦେଇନାହାନ୍ତି। ଆପଣମାନଙ୍କ ପ୍ରେସର, ପ୍ରେସ୍ ଭାଇମାନଙ୍କର ପ୍ରେସର ଯୋଗୁଁ ଗତକାଲି ଆମେ ଶୁଣୁଛୁ କ'ଣ ଗୋଟେ ଏଫଆଇଆର୍ ଦେଇଛନ୍ତି। ଦୁର୍ଭାଗ୍ୟର ବିଷୟ, ଗୋଟିଏ ସାଇକେଲ, ଆମ ଘରୁ କାହାର ସାଇକେଲ ବା ମୋଟର ସାଇକେଲ ଯଦି ଚୋରି ହେଉଛି, ଇମିଡ଼ିଏଟ୍ ଆମେ ଏଫଆଇଆର୍ କରୁଛୁ। 48 72 ଘଣ୍ଟା ଘଟିଗଲା ପରେ ରାଜ୍ୟ ସରକାରଙ୍କର ଭୁବନେଶ୍ୱର ମ୍ୟୁନିସିପାଲିଟି ଅଫିସରଙ୍କର ଚେତା ପଶିଲା। ପ୍ରେସ୍ ଭାଇମାନଙ୍କର ପ୍ରେସର ଯୋଗୁଁ ଗତକାଲି ସେମାନେ ଏଫଆଇଆର୍ ଦେଇଛନ୍ତି। ୟା ଦେହରେ ଗୋଟେ ବିରାଟ ବିରାଟ ସ୍କାମ୍ ହେଇଛି ନିଶ୍ଚିତ ଭାବରେ। ଇଏ ତ ଆପଣ ଦେଖନ୍ତୁ, ଇଏ ତ ସିଧାସଳଖ 6 କୋଟି ଟଙ୍କା। ତାପରେ 37 କିଲୋମିଟର ସାଇକେଲ ଗଡ଼ୁନି ରାସ୍ତାରେ, ସାଇକେଲ ପାଇଁ ସ୍ପେଶାଲ ରୋଡ଼ କରି ତା ଦେହରେ କଲର୍ ଲଗାହେବ, ସାଇକେଲର ଚିତ୍ର ହେବ। ସାଇକେଲ ନାହିଁ, ସାଇକେଲ ଲୋକ ଚଢ଼ୁନାହାନ୍ତି। ୟାଙ୍କର ମାନେ ବିଚିତ୍ର, ଅତି ଦୟନୀୟ ଏ ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଏମାନେ ହାତ ଟେକି ଦେଇଛନ୍ତି ଘରୋଇ କମ୍ପାନୀ ସାଙ୍ଗରେ। ଘରୋଇ କମ୍ପାନୀ ସାଙ୍ଗେ ଏକ ମଧୁଚନ୍ଦ୍ରିକା କରି ସମ୍ପୂର୍ଣ୍ଣ ଭାବରେ ଯେଉଁ ନା ତିନି କେବଳ ନେକ୍ସନ୍ ନୁହଁ, ତିନି ଚାରିଟା କମ୍ପାନୀ ସାଙ୍ଗରେ ଯେଉଁଠୁ ସାଇକେଲ କିଣିଛନ୍ତି ତାଙ୍କ ମତାମତକୁ ନେଇକି, ଏବଂ ଯେଉଁଠାରେ ବିକ୍ରି ହେଇଛି, ଆପଣମାନେ ମଧ୍ୟ ତାଙ୍କୁ ପଚାରୁଥିଲେ, 500 ଟଙ୍କା କିଣିଲେ 25,000 ଟଙ୍କା, ଦେଢ଼ ବର୍ଷ 2 ବର୍ଷ ପରେ ତାକୁ ବିକିଲେ 500 ଟଙ୍କାରେ, ରାଜ୍ୟ ସରକାରଙ୍କର କେତେ ଲାଭ ହେଲା? ରାଜ୍ୟ ସରକାର ଟିକେ ରାଜ୍ୟବାସୀଙ୍କୁ ଜଣାନ୍ତୁ, ଭୁବନେଶ୍ୱରବାସୀଙ୍କୁ ଜଣାନ୍ତୁ।
ନାଇଁ, କେତେ ସାଇକେଲ ଥିଲା ସେ ହିସାବ ଆମ ପାଖରେ ନାହିଁ। କିନ୍ତୁ 2018 ନଭେମ୍ବର 26 ତାରିଖରେ ବିଜୁବାବୁଙ୍କ ନାଁରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ନେଇକରି ଏ କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲେ। ଯେମିତି ଅନେକ କାର୍ଯ୍ୟକ୍ରମ କରିଛନ୍ତି, ଇଏ ମଧ୍ୟ ସେଭଳି ଗୋଟେ କାର୍ଯ୍ୟକ୍ରମ। କିନ୍ତୁ କିଣାରେ ପଇସା ଖାଇଲେ, ବିକ୍ରିରେ ପଇସା ଖାଇଲେ। ସ୍ମାର୍ଟ ସିଟି ନାଁରେ ଏମିତି ଶହ ଶହ କୋଟି ଟଙ୍କା ମୋଦି ସରକାର ପାଖରୁ ଆସିଛି କେନ୍ଦ୍ରରୁ, ତ ଖାଇକିରି ଚଳୁ କରିଦେଇଛନ୍ତି। ଇଏ ଗୋଟେ ତାର ନଗ୍ନ ନମୁନା ଯେ ଏଇଭଳି 2000 ସାଇକେଲ କିଣିଛନ୍ତି ବୋଲି ଯାହା ସେ କହୁଛନ୍ତି, ତଥ୍ୟ ତାଙ୍କର, ଆମର କିଛି ନାହିଁ, ଆମ ପାଖରେ କିଛି ନାହିଁ। 2000 ସାଇକେଲ କିଣିଲେ ସ୍ମାର୍ଟ ସିଟି ପାଇଁ ଏବଂ ତାକୁ କହିଲେ ଯେ ୟାକୁ ଯିଏ ମେଣ୍ଟେନ୍ କରିବେ, ମେଣ୍ଟେନାନ୍ସ ପାଇଁ 5000 ମାସିକ ଖର୍ଚ୍ଚ, ବର୍ଷକୁ ଖର୍ଚ୍ଚ ବି ହିସାବକୁ ନେଲେ। ଏସବୁ ଗୋଟେ ଆଗ୍ରିମେଣ୍ଟ ତିଆରି କଲେ। ତେଣୁ କିଣିଲେ 25,000 ଟଙ୍କାରେ, ବିକିଲେ 5000 ଟଙ୍କାରେ, 500 ଟଙ୍କାରେ। ଏଇଥିରୁ ଆପଣ ବୁଝୁଥିବେ ଯେ କେତେ ଦୂର ଲାଭକର ମନୋବୃତ୍ତି ସରକାରଙ୍କର, ବିଜୁ ଜନତା ଦଳ ବିଏମ୍ସିର କେତେ ପାରିବା ପଣିଆ। ଏଇଭଳି ସବୁ ଯୋଜନାରେ ବ୍ୟାପକ ହରିଲୁଟ୍ କରୁଛନ୍ତି। ମୋଦି ସରକାରର ହଜାର ହଜାର କୋଟି ଟଙ୍କାର ସ୍ମାର୍ଟ ସିଟିକୁ ଅନୁଦାନକୁ ଚଳୁ କରି ଖାଉଛନ୍ତି, ପଚାରିବା ପାଇଁ କେହି ନାହାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଜବାବ ମାଗୁଛି।
ନିଶ୍ଚିତ ରୂପେ ଏ କଥା ଆମେ କହୁନୁ, ଆପଣଙ୍କ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏ କଥାକୁ ଅନୁମୟ କରି ଆମେ ଯେତେବେଳେ ଅନୁସନ୍ଧାନ କଲୁ, ଆମେ ବି ନିଜେ ଯାଇକି ସେ ସ୍ଥାନ ଯେତେବେଳେ ଅନୁସନ୍ଧାନ କଲୁ, ଶହ ଶହ ଆକାରରେ ସାଇକେଲ, ଭଲ ସାଇକେଲ ଗୁଡ଼ା ପଡ଼ିଛି ଏବଂ ସେଠି GPR ସିଷ୍ଟମଟାକୁ କାଢ଼ିକି ରଖିଦେଉଛନ୍ତି ଆଉ ସାଇକେଲ ଗୁଡ଼ାକୁ କାଟିକି ନଷ୍ଟ କରିକି କେଜି ଦରରେ 40 ଟଙ୍କା ଦରରେ ବିକ୍ରି କରାହେଇଛି। ସେଇଥିପାଇଁ ଏଇଟା ସ୍ମାର୍ଟ ସିଟି, ଏକ ନମ୍ବର ସ୍ମାର୍ଟ ସିଟି ଭାରତବର୍ଷର, ଶହ ଶହ କୋଟି ଟଙ୍କା ମୋଦି ସରକାରରୁ ଆସୁଛି। ଏଠି ରାସ୍ତାଘାଟରେ ରଙ୍ଗ ବୋଳିଲେ ଏବଂ କୋଟି କୋଟି ଟଙ୍କା ସାଇକେଲ କିଣିଲେ, 5000 ଟଙ୍କା ବର୍ଷକୁ ମେଣ୍ଟେନାନ୍ସ ଗୋଟେ ସାଇକେଲ ପିଛା ବି ଦେଲେ। ଇଏ ସବୁ ଯଦି ଆକଳନ କରିବା, କେଉଁଠି ନା କେଉଁଠି ଇଏ ଗନ୍ଧ ବାରି ହେଉଛି ସ୍କାମ୍ର। ଶହ ଶହ କୋଟି ଟଙ୍କା ଏଥିରେ ହରଫେର ହେଇଛି, ହରିଲୁଟ୍ କରାହେଇଛି ସ୍ମାର୍ଟ ସିଟି ନାଁରେ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏହାକୁ ନିଜ ହସ୍ତରେ ପତାକା ଦେଖେଇକି ଉଦ୍ଘାଟନ କରିଥିଲେ। ଇଏ ଦୁର୍ଭାଗ୍ୟର କଥା।